ଚିହ୍ନଟ କରିନପାରି ଅନ୍ୟ ଏକ ଶବକୁ ଧରି ମେଡିକାଲରୁ ଘରକୁ ଆଣିବା ପରେ ଶବକୁ ଦେଖି ଗାଁ ଲୋକେ ଚକିତ ହୋଇପଡ଼ିଥିଲେ ଏବଂ ଶବଟି ଅନ୍ୟ କାହାର ହୋଇଥିବାରୁ ଗ୍ରାମବାସୀମାନେ ପୁଣି ସେ ଶବକୁ ନେଇ ଏସ୍ସିବିକୁ ଯାଇ ବଦଳ କରି ପ୍ରକୃତ ଶବକୁ ଆଣି ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଲୁଣହାର ଗାଁରେ। ଲୁଣହାର ଗାଁର 62 ବର୍ଷୀୟ ସ୍ୱର୍ଣ୍ଣଲତା ସାହୁଙ୍କ ହୃଦଘାତ ଘଟିଥିଲା। ତାଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏସ୍ସିବି ମେଡିକାଲରେ ମୃତ୍ୟୁ ହେବା ପରେ ତାଙ୍କ ଶବକୁ ଶବଗୃହରେ ରଖାଯାଇଥିଲା। ପରେ ଏସ୍ସିବି ପକ୍ଷରୁ ତାଙ୍କ ପୁଅ ଶବ ଚିହ୍ନଟ କରି ଶବଗୃହରୁ ନେବାକୁ ଆସିଥିଲେ ଏବଂ ମୃତ ସ୍ୱର୍ଣ୍ଣଲତା ତାଙ୍କ ପୁଅ ଟିକେ ମାନସିକ ଦୁର୍ବଳ ବୋଲି ସେ ଠିକ୍ ହିସାବରେ ଶବକୁ ଚିହ୍ନଟ କରିପାରିନଥିଲେ ଏବଂ ତାପରେ ଗାଁରେ ଶବ ସତ୍କାର ପାଇଁ ଶବ ଉପରୁ ଯେତେବେଳେ ପଲିଥିନ୍ ହଟାଯାଇଥିଲା, ଶବଟି ସ୍ୱର୍ଣ୍ଣଲତାଙ୍କ ନୁହେଁ ବୋଲି ଗାଁ ଲୋକେ ଜାଣିପାରିଥିଲେ ଏବଂ ସଙ୍ଗେ ସଙ୍ଗେ ଭୁଲ ଶବକୁ ନେଇ ପୁଣି ଏସ୍ସିବି ଯାଇଥିଲେ। ସେଠାରେ ଉକ୍ତ ଶବର ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରି ସ୍ୱର୍ଣ୍ଣଲତାଙ୍କ ଶବକୁ ଆଣିଥିଲେ ଏବଂ ମଶାଣିରେ ଦାହ କରିଥିଲେ।
ରେ ଆମେ ଗଲୁ, ନେଇକି ଆଇଲୁ। ସେଠି ତାଙ୍କ ପୁଅ ଯିଏ, ତାଙ୍କର ପେସେଣ୍ଟର ପୁଅ ଯିଏ, ସିଏ ସେଠୁ ତାଙ୍କୁ କୁହାହେଲା ଦେଖିକି ନେବା ପାଇଁ। ସିଏ ସେଠି ଶବ ଚିରିକି ଦେଖିଲା, ଜରି ଚିରିକି ଦେଖିଲା, ଦେଖିକି ସେଠୁ ନେଇ ପଳାଇଲା। ମୁଁ ଆଉ ପଦାରେ ଥିଲି, ମୁଁ ଆଉ ଜାଣିପାରିଲିନି। ମୁଁ ସେଠୁ କ'ଣ କଲି ନା, ମୁଁ କହିଲି ସବୁ ସେ ଦେଖିକି ଆଣିଛି ଠିକ୍ ନା। ଆଉ ଏଠିକି ଆସି ଘରେ ଆମେ ଦେଖିଲୁ, ଦେଖିଲା ବେଳକୁ ଘର ଆମର ଯେଉଁ ସାଇ ଭାଇ ଆମର ଯେତେବେଳେ ଦେଖିଲେ ଖୋଲିକିରି, ଦେଖିଲା ବେଳକୁ ସିଏ ଅଲଗା ଶବ। ସେଠୁ ତା ମୁଣ୍ଡ କାମ କରୁନି। ଆମେ ଆପଣଙ୍କୁ ଜଣେଇଲୁ, ଆପଣ କିନ୍ତୁ ଆମ କଥା ଶୁଣିଲେନି। ନାଇଁ, ତାଙ୍କ ଲୋକ ହେଲେ ଆମେ ସେଠୁ ଦେଖିକି ଯେହେତୁ ଅସୁବିଧା ଯୋଗୁରୁ ଏମିତି ଶବ ଅଲ୍ଟରନେଟ୍ ହେଇଯିବାରୁ ଆମେ ଫେଣି ଆସିଲୁ ରିଟର୍ଣ୍ଣ। ଆଉ ସିଏ କହୁଛନ୍ତି 2 ଲକ୍ଷ ଦେଲେ ଆମେ ଛାଡ଼ିବୁ ଛାଡ଼ିବୁ, ଇଏ ତାଲା ପକେଇଦେଲେ। ତାଙ୍କୁ ଫେଣି ତାଙ୍କ ଗୋଡ଼ ହାତ ଧରି ତାଙ୍କୁ ଫେଣି ଶବ ନେଇକି ଆମେ ଆସିଲୁ।
ସ୍ୱାମୀଙ୍କ ମୁଣ୍ଡ କିଛି କାମ କରୁନି ଟିକେ, ଯୋଉ ହାଣି ହୁଣି ଦେଇଥିଲେ ଆଉ। ହଁ, ଭୁଲରେ ନେଇଯାଇଛନ୍ତି। ତାକୁ ପୁଣି ନେଇକି ରିଟର୍ଣ୍ଣ କରିକି ପୁଣି ଆଉ ନେଇକି ଆଇଲେ, ମା ବୋଉକୁ ନେଇକି ଆଇଲେ। ଆଉ ଅଭିଯୋଗ ଏଇଆ ହେଇଥିଲା ଯେ କାନର 2ଟା ପିନ୍ଧିକି ଯାଇଥିଲେ, ସେ କାନର 2ଟା ସେଇଠିକି ନେଇଯାଇଛନ୍ତି ମେଡ଼ିକାଲରେ। ଆଉ